ଯେହେତୁ ଗୋଟେ ସେନ୍ସିଟିଭ୍ ଜିଲ୍ଲା।
ଆମର ଇଲେକ୍ସନ୍ ପାଇଁ ସବୁ ପ୍ରକାରର confidence building measures and enforcement activities ଆରମ୍ଭ ହୋଇଯାଇଛି। ବିଭିନ୍ନ ଆମର ଜିଲ୍ଲାର ବର୍ଡ଼ରରେ ବର୍ଡ଼ର ଚେକିଂ ପୋଷ୍ଟ ଲାଗିଛି। ତା ଛଡ଼ା ବିଭିନ୍ନ ଜାଗାରେ ଷ୍ଟାଟିକ୍ ଚେକ୍ ପୋଷ୍ଟ ଆଉ ମୋବାଇଲ ନାକା ଚେକିଂ ହେଉଛି। ଲାଷ୍ଟ 4 ମାସ ହେଲା ଚାଲିଛି, ଲାଷ୍ଟ 2 ମାସ ହେଲା ଇଣ୍ଟେନ୍ସିଭ୍ ୱେରେ ଚାଲିଛି। ତା ଛଡ଼ା ଆମର anti social drive, warranty drive ମଧ୍ୟ ଚାଲିଛି। ଆମର କନଫିଡେନ୍ସ ବିଲ୍ଡିଂ ମେସର୍ସରେ ଆମର ଫ୍ଲାଗ୍ ମାର୍ଚ୍ଚ ବିଭିନ୍ନ ଜାଗାରେ କରାହେଉଛି। ଗତକାଲି ଅଭୟଚାନ୍ଦପୁର ଏରିଆ ଆଉ ପାରାଦୀପ ଏରିଆରେ ଆମେ କରିଥିଲୁ। ଆଜି ଆମେ ଜଗତସିଂହପୁର ଟାଉନ୍ ଏରିଆର କେତେ ଜାଗାରେ ଫ୍ଲାଗ୍ ମାର୍ଚ୍ଚ କରିବୁ। It is to build the confidence. ଆମର ଜନସାଧାରଣଙ୍କର ଆଉ ଭୋଟରମାନଙ୍କର ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେସର୍ ଅଛି। ତା ଛଡ଼ା ଇଲେକ୍ସନ୍ ଆସୁଛି ବୋଲି ଜନସାଧାରଣ ଜାଣିପାରିବେ ଆଉ ଫାର୍ଷ୍ଟ ଟାଇମ୍ ଭୋଟର୍ସମାନଙ୍କୁ ଆମେ ମ୍ୟାକ୍ସିମମ୍ ଆଟ୍ରାକ୍ଟ କରିବାକୁ ଚାହୁଁଛୁ। General law and order maintenance ପାଇଁ ବି କାମ ଦେବ। ଆଜି ଆମ ପାଖରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସିଆର୍ପିଏଫ୍ର ଦୁଇ ପ୍ଲାଟୁନ୍ ବି ଆସିଛନ୍ତି। ସେମାନଙ୍କ ସହିତ ଷ୍ଟେଟ୍ ଆର୍ମଡ ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆର୍ମଡ ରିଜର୍ଭ ପୋଲିସର ବି ସେକ୍ସନ୍ସ ଅଛନ୍ତି। ଆଜି ଜଗତସିଂହପୁର ଟାଉନ୍ ଥାନାରେ ଫ୍ଲାଗ୍ ମାର୍ଚ୍ଚ ହେବ।
30 ପୋଲିସ ଆକ୍ଟ ସାର୍ ଯେଉଁଟା ଲାଗୁ ହେଉଛି, 30 ପୋଲିସ ଆକ୍ଟ ସାର୍, ସେଟା ଟିକେ ସେ ସବୁ ଲୋକ ଜାଣିପାରୁନାହାନ୍ତି ଟିକେ।